ମହାରାଜ, ସବୁ ସରିଗଲା ମହାରାଜ।
ଆଇ, ଏମିତି କଣ ହଉଛ? କଣ ହେଇଛି ତମର? କଣ ସରିଗଲା?
ସବୁ ସରିଗଲା ମହାରାଜ, ସବୁ ସରିଗଲା।
ଆରେ ଆରେ, କଣ ହେଇଛି ତ କୁହ ଆଗରେ। କଣ ସରିଗଲା? କଣ ସରିଗଲା? ଏମିତି କାହିଁ କାନ୍ଦୁଛ?
ମହାରାଜ, ମହାରାଜ, କାଲି ରାତିରେ ମୋ ଘଇତା ମରିଗଲା।
ଆହା ହା, ଇଏ ତ ବହୁତ ବଡ ଦୁଃଖର କଥା। ଆଚ୍ଛା, କେମିତି ମଲେ ତମ ସ୍ୱାମୀ? କାନ୍ଦନି, କାନ୍ଦନି, ତମେ ରୁହ ଟିକେ, କାନ୍ଦନି। କେମିତି ମଲେ କୁହ।
ମହାରାଜ, କାଲି ରାତିରେ ମୋ ଘଇତା ଚୋରି କରିବାକୁ ଯାଇଥିଲେ। ହେଲେ ଯାହା ଘରେ ପଶି ଚୋରି କରୁଥିଲେ, ହଠାତ୍ ତାଙ୍କ ଘର କାନ୍ଥ ମୋ ଘଇତା ଉପରେ ଖସି ପଡ଼ିଲା।
ହଁ, ଦେଖ, ଖରାପ ଭାବନି, ଏ ଯୋଉ ଘଇତାଟା ଛାଡ଼ିକି ଆଉ କିଛି ଗୋଟେ ଲଗେଇଲେ ହୁଅନ୍ତାନି? ଆକ୍ଚୁଆଲି ଘଇତାଟା ଟିକେ ଶୁଦ୍ଧ ହେଇଯାଉଛି। ହେଁ, ହଁ, ଟିକେ ଘଇତାଟାକୁ ଚେଞ୍ଜ କରିଦେଲେ ହୁଅନ୍ତାନି?
ମହାରାଜ, ଆଉ ତାପରେ ମୋ ଗେରସ୍ତ ଆରପାରିକୁ ଚାଲିଗଲେ।
ମୁଁ ଭାବୁଛି ଘଇତାଟା ଠିକ ଥିଲା। ନା, ଚଳିବ ଚଳିବ, ନା ଗେରସ୍ତ ଚଳିବ। ହଉ, ଠିକ ଅଛି। ଆଚ୍ଛା, ହଉ, ତା ମାନେ ତମେ କହିବା କଥା ଯେ ତମ ଘଇତା, ସରି, ତମ ଗେରସ୍ତ ଘରେ ପଶି ଚୋରି କରୁଥିବା ବେଳେ କାନ୍ଥ ଖସି ତାଙ୍କ ମୃତ୍ୟୁ ହେଇଛି, ଏଇଆ ତ?
ହଁ ମହାରାଜ, ଗୋଟିଏ ବୋଲି ଗେରସ୍ତ ମୋର ଥିଲା, ଏବେ ମୁଁ ଗେରସ୍ତ ଛଡ଼ା ହେଇଗଲି, କେମିତି ଚଳିବି?
ଆଚ୍ଛା ହଉ, ତମେ କାନ୍ଦନି, ମୁଁ ଦେଖୁଛି କଣ ହଉଛି। ହେଲା, ବିଲକୁଲ ଧୈର୍ଯ୍ୟ ଧର।
ଆଜ୍ଞା ମହାରାଜ, ଏବେ ତମେ ହିଁ ସାହା ଭରସା।
ଆଇ, ଇଏ କଣ ଏମିତି କହିଲାଣି? ଛାଡ଼, ମୁଖ୍ୟମନ୍ତ୍ରୀ ଡାକି ସେ ବୁଝିବ। ମୁଖ୍ୟମନ୍ତ୍ରୀ, ଏ ମୁଖ୍ୟମନ୍ତ୍ରୀ, କୁଆଡ଼େ ପଡୁଛି ଶଳା, କଥା ଶୁଣୁନି। ହେ ମୁଖ୍ୟମନ୍ତ୍ରୀ।
ମହାରାଜ, ମହାରାଜ, କ୍ଷମା କରିସ୍ ମହାରାଜ।
ପ୍ରଣାମ କରିସ୍ ମହାରାଜ, କଲ୍ୟାଣ ହୋ। ହଉ, ହେଲା ହେଲା।
ମହାରାଜ, ଏବେ ବୋଲିସ୍, କଣ ପାଇଁ ଆମକୁ ଏତେ ତରତର କରି ଡାକିସ୍?
ଡାକିସ୍ ନୁହଁ, ଏ ପରିସ୍ଥିତିରେ କଣ କରାଯିବ ତମ ମତ ରଖିସ୍।
देखिए महाराज, ये जो परिस्थिति है ये बहुत गंभीर परिस्थिति है। ଦେଖ ରାନୀ ଅପା, ତମେ ନୋଟ କାନ୍ଦିସ୍, ଆମେ କିଛି ଭାବିସ୍। ମହାରାଜ ଆଜ୍ଞା ଦେଇସ୍।
ହଉ।
ମହାରାଜ, ଯେମିତିକି ରାନୀ ଅପା ବୋଲିସ୍ କି ତାଙ୍କ ଘଇତା, I mean ଗେରସ୍ତ, ଚୋରି କରୁଥିବା ବେଳେ କାନ୍ଥ ଖସି ମୃତ୍ୟୁ ହେଇସ୍, ତ ମୋ ମତରେ ୟାଙ୍କ ଗେରସ୍ତଙ୍କର କିଛି ଭୁଲ ନାହିଁ, କାହିଁକି ନା ୟାଙ୍କ ଗେରସ୍ତ ଚୋରି କରୁଥିଲେ, ଚୋରି କରି ପଳେଇ ଯାଇଥାନ୍ତେ, ହେଲେ ତାଙ୍କ କାନ୍ଥ ଖସିଲା କାହିଁକି? କାନ୍ଥ ଖସିଲା ବୋଲିସ୍ ୟାଙ୍କ ଗେରସ୍ତ ଉପରକୁ ଉଡ଼ିସ୍। ଏବେ ବୁଝିପାରିସ୍ ମହାରାଜ?
ହଁ ମୁଖ୍ୟମନ୍ତ୍ରୀ, ଆଗେ ବଢ଼।
ତ ମୋ ମତରେ ଆଜ୍ଞା, ୟାଙ୍କ ଗେରସ୍ତଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ହେଇଛି ତାଙ୍କ କାନ୍ଥର ମହାରାଜ।
ହଉ, ତାହେଲେ ଠିକ ଅଛି, କାନ୍ଥ ଘର ଲୋକଙ୍କୁ ଡକାଯାଉ।
ମହାରାଜ।
ହୁଁ, ପୁଣି କଣ ହେଲା? ଆରେ ରହ, ଯାହା କାନ୍ଥ ଗଡ଼ି ତ ଘଇତା, I mean ଗେରସ୍ତ ଉପରକୁ ଯାଇଛନ୍ତି, ସେ କାନ୍ଥ ଘର ବାଲାକୁ ଡକାଯାଉଛି, ବୁଝିଲୁ?
ଠିକ ଅଛି ମହାରାଜ, ଆପଣଙ୍କ କଥାରେ ମୁଁ କାଠେଇ ଯାଉଛି।
ହେଇ ତ ମହାରାଜ, ସେ ଆଗାଇସ୍।
ଜୁହାର ଆଜ୍ଞା ହଜୁର।
ହଉ, ହେଲା ହେଲା। ଆଚ୍ଛା, ତମେ ତାହେଲେ ସେଇ ଲୋକ ଯାହା ଘର କାନ୍ଥ ଖସି ୟାଙ୍କ ଗେରସ୍ତ ଉପରକୁ ଯାଇଛନ୍ତି?
ନାଇଁ ଆଜ୍ଞା ହଜୁର, ସେଦିନ ରାତିରେ ମୁଁ ଆଉ ମୋର ମାଇକିନା ଖଟରେ ଶୋଇଥିଲା ବେଳେ ୟାଙ୍କ ଗେରସ୍ତର ଗାଣ୍ଡି କୁଣ୍ଡେଇ ହେଲା, ଆଉ ସେ ଆମ ହାଣ୍ଡିଶାଳେ ପଶି ଚୋରି କରୁଥିଲେ। ହେଲେ ଆମର ହାଣ୍ଡିଶାଳ ଘରଟା ଟିକେ ନଡ଼ନଡ଼ିଆ ଥିଲାବେଳେ ୟାଙ୍କ ଗେରସ୍ତ ଉପରେ ଖସି ପଡ଼ିଥିଲା, ଆଉ ସେ ଉପରକୁ ଟିକେଟ କାଟି ଦେଇଥିଲେ। ଏଥିରେ ଆମର କିଛି ଭୁଲ ନାହିଁ ହଜୁର।
ଆଚ୍ଛା ହଉ, ଦେଖ, କଣ ତମ ନାଁଟା?
ଗେଣ୍ଡୁଆ ଆଜ୍ଞା, ଗେଣ୍ଡୁଆ, ଗେଣ୍ଡୁଆ ଦାସ।
ହଁ, ଗେଣ୍ଡୁଆ ଦାସ। ହଁ, ହଉ, ଠିକ ଅଛି। ଆଚ୍ଛା ଗେଣ୍ଡୁଆ ବାବୁ, ତମେ ଗୋଟେ କଥା କୁହ, ତାଙ୍କ ଗେରସ୍ତ ଚୋରି କରୁଥିଲା ତମେ ଘର ପଶି, ହେଲେ ତମ ଘର କାନ୍ଥ ତାଙ୍କ ଉପରେ ଖସିଲା କାହିଁକି?
ଠିକ ବୋଲିସ୍ ମହାରାଜ, ମୁଁ ଆଗରୁ ବି ଏଇ କଥା ବୋଲିସ୍, ତାଙ୍କ କାନ୍ଥ ଖସିଲା କାହିଁକି?
ଦେଖନ୍ତୁ ହଜୁର, ଆମର କାନ୍ଥ ଖସିଲା କାହିଁକି ଏ କଥା କେବଳ ସେ ହିଁ କହିପାରିବ ଯିଏ କାନ୍ଥ ଦେଇଥିଲା।
କାନ୍ଥବାଲା ଜଲ୍ଦି ଆଇସ୍, କାନ୍ଥବାଲା ଜଲ୍ଦି ଆଇସ୍। ମଣିମା ଜୁହାର।
ହଉ, କଲ୍ୟାଣ ହଉ। ଆଚ୍ଛା, ତମେ କଣ ସେ ଗେଣ୍ଡୁଆ ଘର କାନ୍ଥ ଦେଇଥିଲ?
ହଁ ମଣିମା।
ଆଚ୍ଛା, ତାହେଲେ କୁହ, ସେ କାନ୍ଥ ଖସିଲା କେମିତି? ତମେ ଜାଣିଛ, ଏବେ ସେ କାନ୍ଥ ଖସି ରାନୀ ଗେରସ୍ତ ଉପରକୁ ଚାଲି ଯାଇଛି। ସବୁ ସତ କଥା କୁହ, ନହେଲେ ଗାଣ୍ଡିରେ କଙ୍କଡ଼ା କାମୁଡ଼ିବ କହିଦେଉଛି।
ଦେଖନ୍ତୁ ମଣିମା, ମୁଁ କାନ୍ଥ ଦେଇଥିଲି ସତ, ହେଲେ କାଦ ତ ମୁଁ ଚକୁଡ଼ି ନାହିଁ ନା, କାଦ ଆଉ ଜଣେ ଚକୁଡ଼ୁଥିଲା। ତ ସେ କାଦ ଚକୁଡ଼ାରେ ସେ କିଛି ଭୁଲ କରିଥିବ, ତେଣୁକରି ମୋ କାନ୍ଥ ଦେବାରେ ହେଳା ହେଇଥିବ। ତ ସେଥିପାଇଁ କାନ୍ଥଟା ଗଡ଼ି ପଡ଼ିଥିବ, ଏଙ୍କ ଗେରସ୍ତ ଉପରକୁ ଚାଲି ଯାଇଛନ୍ତି। ତ ମୋର ଏଥିରେ କେଉଁଠି ଭୁଲ ରହିଲା? ଯିଏ କାଦ ଚକୁଡ଼ୁଥିଲା ତାରି ସବୁ ଭୁଲ। ତାକୁ ଡାକ ତ ଆଜ୍ଞା।
ମହାରାଜ, ମତେ ଲାଗୁଛି ଇଏ ଯାହା ବୋଲିସ୍ ସବୁ ସତ କଥା ବୋଲିସ୍।
ଆଚ୍ଛା, ତାହେଲେ ତମେ ସତ କଥା କହୁଛ ତ? ନହେଲେ ଦେଖ ପୁଣି କଙ୍କଡ଼ା କାମୁଡ଼ିବ କହିଦେଉଛି।
ମଣିମା, ବିଶ୍ୱାସ ହଉନି ଯଦି ଏବେ ଖୋଲିକି ରଖିଦେଉଛି।
ଭାଇ ରୁକୁଯା।
ଆଚ୍ଛା ହଉ, ସେ କାଦ ଚୁକୁଡ଼ିଲା ବାଲାକୁ ଡକାଯାଉ।
ଜି ମହାରାଜ। କାଦବାଲା ଜଲ୍ଦି ଆଇସ୍, କାଦବାଲା, କାଦବାଲା ଜଲ୍ଦି ଆଇସ୍। ଏଇ ତ ମହାରାଜ, ସେ କାଦବାଲା ଆଗାଇସ୍।
ରାଜା ସାହେବ ଜୁହାର।
ହୁଁ, ହେଲା ହେଲା, ଜୁହାର ପରେ ହବ। ଆଗେ କହ, କାଦ ଚକୁଡ଼ିଲା ବେଳେ ତୋର ପିଠି କୁଣ୍ଡେଇ ହେଉଥିଲା ନା ତୋର ଗାଣ୍ଡି କୁଣ୍ଡେଇ ହେଉଥିଲା? ତୁ ଜାଣିଛୁ, ତୋର ଏ ଗାଣ୍ଡି କୁଣ୍ଡିଆ କାମ ପାଇଁ ରାନୀର ଗେରସ୍ତ ଆଜି ତାକୁ ଛାଡ଼ି ଚାଲି ଯାଇଛି। ବିଚରା ରାନୀ କାନ୍ଦି କାନ୍ଦି ତାର ମେକଅପ୍ ଧୋଇଗଲାଣି।
ରାନୀ ଅପା, ରୁକିସ୍ ରୁକିସ୍, ଏବେ ପା କଥା ଚାଲିସ୍, ପରେ କାନ୍ଦିସ୍।
କ୍ଷମା କରିବେ ରାଜା ସାହେବ, ହେଲେ ଭୁଲ ମୋର ନୁହଁ, ଭୁଲ ତ ସବୁ ସେଇ ନାଲି ଶାଢ଼ୀବାଲିର। ମୁଁ ମୋର କାଦ ଚକୁଡ଼ୁଥିଲି, ହେଲେ ସେ ନାଲି ଶାଢ଼ୀବାଲି ଆସି ହସିଦେଲା ଆଉ ମୋର ଧ୍ୟାନ ତା ଆଡ଼େ ଚାଲିଗଲା। ସେଥିପାଇଁ ମୋର କାଦ ଚକୁଡ଼ିବା ଭୁଲ ହେଇଗଲା ରାଜା ସାହେବ। ଆଉ ସେଥିପାଇଁ ରାନୀ ଅପାର ଗେରସ୍ତ ତାକୁ ଛାଡ଼ି ଚାଲିଗଲେ। ମୋତେ ବି ବହୁତ ବଡ଼ ଦୁଃଖ ଲାଗୁଛି ରାଜା ସାହେବ। ମୋର କିଛି ବି ଭୁଲ ନାହିଁ ରାଜା ସାହେବ, ସବୁ ସେଇ ନାଲି ଶାଢ଼ୀବାଲିର। ତାକୁ ଡାକ, ତାର ହିଁ ସବୁ ଭୁଲ।
ମୁଖ୍ୟମନ୍ତ୍ରୀ, ଜଲ୍ଦି ଡାକ ତାକୁ।
ଜି ମହାରାଜ। ନାଲି ଶାଢ଼ୀ ବାଲି, ନାଲି ଶାଢ଼ୀ ବାଲି, ନାଲି ଶାଢ଼ୀ ବାଲି, କୁଆଡ଼େ ଯାଇସ୍? ଜଲ୍ଦି ଏଠିକି ଆସିସ୍, ତମ ନାଲିକୁ ଆମେ ନୀଳ କରିସ୍। ମହାରାଜ, ଆଇସ୍ ଆଇସ୍ ଆଇସ୍।
ଆଜ୍ଞା ପ୍ରଭୁ, ନମସ୍କାର।
ହଉ, ହେଲା ହେଲା, ଏବେ କୁହ, ସେ କାଦ ଚକୁଡ଼ିଲା ବାଲାକୁ ଦେଖିକି ତମେ ହସିଲ କାହିଁକି?
କ୍ଷମା କରିବେ ପ୍ରଭୁ, ମୁଁ ହସି ନଥାନ୍ତି। ମୁଁ ତ ରାସ୍ତାରେ ଯାଉଥିଲି, ହେଲେ ସେ ପେଟୁ ପେଟଟାକୁ କାଢ଼ି ଯେମିତି ଯାଉଥିଲା, ମୁଁ ତାକୁ ଟିକେ ଦେଖି ଆଉ ନିଜ ହସ ସମ୍ଭାଳି ପାରିଲିନି ଆଉ ଟିକେ ହସିଦେଲି। ଏଥିରେ ମୋର କୋଉଠି ଭୁଲ ରହିଲା ପ୍ରଭୁ?
ପେଟୁ? କୋଉ ପେଟୁ? ତାକୁ ଡାକ ଏଠିକି। ମୁଖ୍ୟମନ୍ତ୍ରୀ, ସେ ପେଟୁକୁ ଜଲ୍ଦି ଡାକ ଏଠିକି।
ଜି ମହାରାଜ। ପେଟୁ ବାବୁ, ପେଟୁ ବାବୁ, ଜଲ୍ଦି ଏଠିକି ଆଇସ୍, ଆମ ରାଜା ବାବୁ ତମ ଗାଣ୍ଡି ଟିକେ ପାର ପକେଇସ୍।
ରାଜା ବାବୁ ପ୍ରଣାମ।
ଆଚ୍ଛା, ସେ ପେଟୁ ତାହେଲେ ତୁ?
ହଁ ରାଜା ବାବୁ।
ଆଚ୍ଛା, ଏବେ କହ, ତୋ ପେଟ କାହିଁକି ବାହାରିଲା? ତୋ ପେଟ ବାହାରିଲା ବୋଲି ରାନୀ ଗେରସ୍ତ ଆଜି ଉପରକୁ ଗଲା।
ନାଇଁ ରାଜା ବାବୁ, ଏଠି ଟଙ୍କାଟାରେ 100ଟା ଜିନିଷ ମିଳେ ବୋଲି ମୋର ଟିକେ ଅଧିକା ଖାଇଦିଏ, ଆଉ ସେଥିପାଇଁ ମୋର ଏ ଟୁଙ୍ଗିଟା ବାହାରିଗଲା। ଏଥିରେ ମୋର କିଛି ଭୁଲ ନାହିଁ, ମୋତେ ଛାଡ଼ିଦିଅ ରାଜା ବାବୁ।
ହେ, ଚୁପ୍ କର। ତୁ ଶଳା ମାଗଣା ମାଗଣା ଖାଇସ୍, ଖାଇକି ପେଟ କାଢ଼ିସ୍, ତାପରେ ସେ ନାଲି ଶାଢ଼ୀ ବାଲି ତତେ ଦେଖିକି ହସିସ୍, କାଦ ଚକଡ଼ା ଭୁଲ ହେଇସ୍, କାନ୍ଥ ଗଳିସ୍, ରାନୀ ଗେରସ୍ତ ମରିସ୍, କହିଲା ଛାଡ଼ି ଦେବି। ଏବେ ତୁ ଏଠି ମରିସ୍, ମହାରାଜ ଦଣ୍ଡ ଦେଇସ୍।
ଆଚ୍ଛା ରାନୀ, ଏବେ ତମେ କୁହ କ'ଣ ଚାହୁଁଛ? ତମେ ଗେରସ୍ତକୁ ମାରିବା ଲୋକ ଧରା ପଡ଼ିଯାଇଛି। ଏବେ ତମେ କୁହ, କି ଦଣ୍ଡ ଦେବା ଦରକାର ତାକୁ?
ମହାରାଜ, ମହାରାଜ ପାଦ ତଳେ ଏତିକି ପ୍ରାର୍ଥନା, ମୋ ଗେରସ୍ତ ମୋତେ ଛାଡ଼ି ଚାଲିଗଲେ, ଏବେ ମୋତେ କିଏ ପୋଷିବ? ସେଥିପାଇଁ ମୁଁ ଚାହୁଁଛି ଏ ପେଟୁ ମୋତେ ବାହା ହଉ। ମୋ ମତରେ ଏଇଟା ଭଲ ଦଣ୍ଡ ହବ।
ଆଚ୍ଛା, ଠିକ ଅଛି ରାନୀ, ତୋ କଥାକୁ ଆମେ ଦିଲ ସେ ସ୍ୱୀକାର କଲୁ। ସମସ୍ତେ ଧ୍ୟାନ ଦିଅ, ସଭା ନିଷ୍ପତ୍ତି ଶୁଣିବା ପାଇଁ ଯାଉଛି। ତାହେଲେ ସମସ୍ତଙ୍କ ଗାଣ୍ଡି କୁଣ୍ଡିଆ କଥା ଶୁଣି ସଭା ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ଦୋଷୀ ପେଟୁକୁ ସାରା ଜୀବନ ରାନୀ ସହ କୁଲୁ କୁଲୁ ହେବା ସଙ୍ଗେ ସଙ୍ଗେ ଗେରସ୍ତ କାରାଦଣ୍ଡରେ ଦଣ୍ଡିତ କରାଗଲା।
ସବୁ ଆପଣଙ୍କ କୃପା ମହାରାଜ, ଧନ୍ୟବାଦ।
ଜୟ ମହାରାଜ ଲୁଙ୍ଗି କି ଜୟ। ଜୟ ମହାରାଜ ଲୁଙ୍ଗି କି ଜୟ। ହଉ, ଏବେ ତମେମାନେ ସବୁ ଘରକୁ ଯାଅ, ମତେ ଟିକେ ମୁତ ମାରିଲାଣି, ମୁଁ ଟିକେ ମୁତିକି ଆସେ।